ନୂଆ ରୂପରେ ପଡ଼ିଆକୁ ଓହ୍ଲାଇବେ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷରେ ଏମିତି ନଜର ଆସିପାରନ୍ତି। ପୂର୍ବ ମ୍ୟାଚ୍ର ନେଇପାରନ୍ତି ବଦଲା। ଚଳିତ ବିଶ୍ୱକପ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ଦମଦାର ଫର୍ମରେ ଅଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ସେ ଶତକ ହାସଲ କରିବା ପରେ ପାକିସ୍ତାନ ବିପକ୍ଷରେ ଧୂଆଁଧାର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ତେବେ ଆସନ୍ତାକାଲି ଭାରତ ବାଂଲାଦେଶକୁ ସାମ୍ନା କରିବ। ଏହି ମ୍ୟାଚ୍ରେ ରୋହିତ ଆଉ ଏକ ନୂଆ ଅବତାର ନେଇପାରନ୍ତି। ସେ ଓପନିଂ କରିବା ସହିତ ବୋଲରର ଭୂମିକାରେ ନଜର ଆସିପାରନ୍ତି। ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଦଳକୁ ଏକ ଅଜଣା ଭୟ ଘାରିଛି। ବିଶେଷ କରି ଟିମ୍ ଇଣ୍ଡିଆର ରୋହିତ ଶର୍ମାଙ୍କ ବ୍ୟାଟିଂକୁ ନେଇ ଭୟରେ ଥିବାବେଳେ ତାଙ୍କର ନୂଆ ରୂପ ଆହୁରି ଚିନ୍ତା ବଢ଼ାଇ ଦେଇଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ରୋହିତ ବୋଲିଂ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ପୁନେର ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଭାରତୀୟ ଦଳ ଅଭ୍ୟାସ କରୁଥିବା ବେଳେ ରୋହିତ ବ୍ୟାଟିଂ ଛାଡ଼ି ବୋଲିଂ ଅଭ୍ୟାସ କରିଛନ୍ତି। ତେଣୁ ବାଂଲାଦେଶ ବିପକ୍ଷରେ ରୋହିତ ବୋଲିଂ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ବୋଲିଂ ଅଭ୍ୟାସ ସମୟରେ ସେ ଦଳର ଷ୍ଟାର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି, ଯାହାର ଭିଡିଓ ଏବଂ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି। ଆଉ ଏଥିରେ ଦେଖିବାକୁ ମିଳିଛି, ବୋଲିଂକୁ ନେଇ ଅଶ୍ୱିନୀ ରୋହିତଙ୍କୁ କିଛି ଟିପ୍ସ ଦେଉଛନ୍ତି। ବର୍ତ୍ତମାନ ଭାରତୀୟ ଦଳର ଟପ୍ ଅର୍ଡରରେ କୌଣସି ଖେଳାଳି ବୋଲିଂ କରୁନଥିବା ବେଳେ ରୋହିତ ଏହି ଦାୟିତ୍ୱ ନିଜ କାନ୍ଧରେ ନେଇଛନ୍ତି। ଭାରତୀୟ ଦଳରେ ଚୟନ ହେବା ସମୟରେ ରୋହିତ ଜଣେ ଅଫ୍ ସ୍ପିନର ଭାବେ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ସମୟାନୁସାରେ ସେ ବର୍ତ୍ତମାନ ଦଳର ଓପନର ଭାବେ ଖେଳୁଛନ୍ତି। ଆଇପିଏଲ୍ 2009 ସଂସ୍କରଣରେ ଡେକାନ ଚାର୍ଜର୍ସ ପକ୍ଷରୁ ରୋହିତ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ତେବେ ବାଂଲାଦେଶ ବିପକ୍ଷରେ ସେ ବୋଲିଂ କରିବାର ନଜର ଆସିପାରନ୍ତି। Bureau report, Odisha Bhaskar.